ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଆଉ ଖୁସିରେ ଥିବେ। ଆମେ ବି ବହୁତ ଭଲରେ ଖୁସିରେ ଅଛି, କିନ୍ତୁ ମଝିରେ ମଝିରେ ଟିକେ ଗଡ଼ା ପଡ଼ା ନେଇଯାଉଛୁ। ଆଉ ସକାଳୁ ସକାଳୁ ଆମେ ସମସ୍ତେ ଫ୍ରେଶ୍ ହେଇଯାଇଛୁ, କାହିଁକି ନା ଆଜି ସକାଳୁ ଗୋଟେ ଚାହା ଖାଇବାର ଅଛି। ତ ଚାହାଟା ଆମକୁ ମାନେ ଘରେ ଆମେ ତିଆରି ହେଉନି, ପୁରା ମାଗଣା ଖାଇବା ପାଇଁ ଚାରିଆଡ଼କୁ ଟିକେ କହିଦେଇଛୁ। ଯେହେତୁ ସକାଳୁ ଆଜି ଡୁଡୁ ଚାହା ବନେଇବ, ଆଉ ଚାହା ଆଣିକି ମୋତେ ଦେଲେ ମୁଁ ଆଜି ଖାଇନି। ତାପରେ ଆପଣମାନେ କହୁଛନ୍ତି ଯେ ଲିଟି ଭିଡ଼ିଓରେ ନାହିଁ, ଦେଖିବା ପାଇଁ ଭଲ ଲାଗୁନି। ତ ଲିଟିକି ଯଦି ମୁଁ ଭିଡ଼ିଓରେ ସବୁବେଳେ ଆଣିବି, ତାହେଲେ ସିଏ ପାଠ ପଢ଼ିପାରିବନି। କହୁଛନ୍ତି
ସେଇଟା ଗୋଟେ
ସମ୍ଭବ ନା। କହୁଛନ୍ତି ଯେ ଲିଟି ନାହିଁ ଭିଡ଼ିଓଟା, ହଁ, ଭଲ ଲାଗୁନି। ଆଉ ଯଦି ଲିଟି ନାହିଁ ଭିଡ଼ିଓରେ ଭଲ ଲାଗୁନି, ତ ଲିସି ଅଛି। ଯଦି ଲିସି ନାହିଁ, ସନୁ ଅଛି। ସନୁ ନାହିଁ, ଚୁନୁ ଅଛି।
ଭାଇ ଭଉଣୀ ଖୋଜ।
ହଁ, ଯଦି ଖାଲି ଲିଟିକି ଦେଖିବା ପାଇଁ ଚାହିଁବେ, ତାହେଲେ ମୁଁ କେମିତି କିସ କରିମି? ତ ତାକୁ ଆଣିପାରୁନି। ହଷ୍ଟେଲ ନିୟମ ମାନେ ସେଇଆ। ଯଦି ଘରେ ରହିକି ପଢ଼ିଥାନ୍ତା, ତାହେଲେ ସିଏ ଘରୁ କଲେଜ ଯାଇଥାନ୍ତା, କଲେଜରୁ ଘରୁ ଆସିଥାନ୍ତା, ବ୍ଲକରେ ପଢ଼ିଥାନ୍ତା। ଆଉ ସିଏ ଯେତେବେଳେ ଘର ନାହିଁ, ହଷ୍ଟେଲରେ ରହୁଛି, ମୁଁ କେମିତି ତାକୁ ଭିଡ଼ିଓରେ ଆଣିବି? ଯଦି ତାକୁ ଲିଟିକି ନ ଆଣିପାନି, ତାହେଲେ ମୁଁ ଡୁଡୁକୁ ଆଣିବି। ତ ଦେଖନ୍ତୁ, ମାନେ ମୁଁ ଯୋଉ କହୁଥିଲି ମାଗଣା ଚାହା ମତେ ମିଳିବ ସକାଳୁ, ମାନେ କେତିକି ଟିକେ ଚାହା ଦେଇଛି ଦେଖ। ମା ଭଗବାନ, ଏଇ ଦେଖ ଚାହା, ହେଇ ଦେଖ, ହେଇ ଆମ ଚୁନୁକୁ ବି ଅଣ୍ଟିବନି। ଇଏ କି ସେଲ ତ ଚାହା ଟିକେ ଏତିକି ଚାହା ଦେଲୁ ନା?
ବୟସ ଦୋଷ ଯାଇନି।
ଧର ବୁଢା।
ନା ନା ନା।
ଜ୍ୟୋତି, ଜ୍ୟୋତି, ଜ୍ୟୋତି। ଜ୍ୟୋତି କହୁଛୁ ବାପା, ଜ୍ୟୋତି କହୁଛୁ ବୁଢା ହେବାର ବୟସ ଦୋଷ ଯାଇନି। ଦେଖ କିସ କହିଲା ଜ୍ୟୋତି ଦିଦି, ଶୁଣିଲୁ ନା? ଲିସିଲ ଜେଜେକୁ କହୁଛୁ ଜ୍ୟୋତି, ଜେଜେର ପୁରା ବୟସ ଦୋଷ ଯାଇନି। ଏରକ ବି କୁହନ୍ତି ନା? ସତ କଥା। ଆଉ ଲିସି ବି କହୁଛି ଯେ ସତ କଥା। ଲିସି କହୁଛି ହଁ, ସତ କଥା। ଦେଖନ୍ତୁ, ଆମ ଜ୍ୟୋତିକି ପଚାରିନି ମୁଁ, ଜ୍ୟୋତି ସ୍କୁଲ ଯିବୁ ନା? କହିଲା ନା, ନାଚ ସରିଗଲା, ସ୍କୁଲ ସରିଗଲା। ତ କାଲି ଯାଇଥିଲେ ଆମେ ଲିଟି ଦିଦି କତିକି। ଲିଟି ଦିଦି ପଚାରିଲା, କହିଲା, ଜ୍ୟୋତି ଡୁଡୁ କିସ କରୁଛନ୍ତି? ମୁଁ ନାଚତେ ଯାଉଛନ୍ତି। କହିଲା, କି ନାଚ ହଉଛି? ମୁଁ ତ ଯିବୁ ନା? କହିଲା, ହଁ, ମୁଁ ଏଇନା ପଳେଇବି ସଙ୍ଗେ ସଙ୍ଗେ। କହିଲା, ମୁଁ ତ ନାଚିବାର ପୁରା ରେଡ଼ି, ମୁଁ ସଙ୍ଗେ ସଙ୍ଗେ ଏଇନା ପଳେଇବି। ଦେଇକି ମୁଁ ଲୋ ନା, ସେଟା ତାଙ୍କ ସ୍କୁଲ ତ ନାଚ ହଉଛୁ। ନା, ସେ ଯେଇଠି ନାଚ ହଉ, ମୋତେ ଡାକିଥିଲେ ମୁଁ ଚାଲି ଚାଲି ଯାଇଥାନ୍ତି।
ସ୍କୁଲ ଛାଟ କାଇଁ ଆସିନଥିଲେ?
ନା, ସେଟା ଖାଲି 8 କ୍ଲାସ୍ ଛୁଆମାନଙ୍କୁ ନିଆହେଇଛି। ତାଙ୍କ ସ୍କୁଲରେ ପଢ଼ିବେ, ଆଡ଼ମିସନ୍ ହେବେ, ତାଙ୍କୁ ଟିକେ ଇମ୍ପ୍ରେସନ୍ କରାହେଇଛି, ଆଗୁଆ ଟିକେ ଇମ୍ପ୍ରେସନ୍ ହେବେ ଆଉ।
ଖାଇବା ଭୁଜା ଆଉ ମଟର ତରକାରୀ ଦେଇଦେଲେ।
ଯାଉ, ଦେଇଛନ୍ତି ନା ଖାଇତେ।
ମାନେ ଦୁନାଟାକୁ ତ କହୁଛୁ ବେଲା ଦିଅ।
ଏଇ ଯୋଉ ଦୁନାରକ ବଡ଼ ବଡ଼ ତ ବେଲାର ଯୋଉ ହୋଟେଲ ମାନଙ୍କର ଖାଆନ୍ତି, ହଁ, ସେଇଗୁଡ଼ା ଏଥର ମୁଢ଼ି ଖାଉଛନ୍ତି। ତୁ ଘରୁ ନେଇଗଲୁନି ବେଲା? ଘରୁ ବେଲା ନେଇଥାନ୍ତୁ, ଆଉ କିସ ନେଇଥାନ୍ତୁ ଡମା। ତାହେଲେ ଦିଦି ପଚାରୁଥିଲା ଜ୍ୟୋତି ଏକା କିସ କରୁଥିଲେ। ମୁଁ ଜ୍ୟୋତି ଏକା କିସ କରିବେ, ଏରକ ଘର ଡିଆ ମାରୁଛନ୍ତି, ଏଇଆ ପଚାରୁଥିଲା। ଆସିବ ଏଇ ଗୁରୁବାର।
ଏଇଠି ଗୁରୁବାର।
ହୁଁ, କହିଲା ଆଉ ଭଲ ଲାଗୁନି ଏଠି, ଆଉ ଖାଲି ସବୁବେଳେ ଏଠି ଖାଲି ପାଠ ପାଠ ପାଠ।
ମଜା ହଉଥିଲା କଥା।
ହଁ, ଟିକେ ଡିଆଁ ମାରିପାରୁନୁ, ଗୋଡ଼ ହାତ ସବୁ ବଥା ହେଇଗଲାଣି ମୋର, ଏଗୁଡ଼ା ସବୁ ପାଚିଗଲାଣି। ଦେଖନ୍ତୁ, ମାନେ ସକାଳୁ ସକାଳୁ ପାଉଡର, ମାନେ ଯେହେତୁ ଗରମ ଲାଗୁଛି ନା, ପାଉଡର ମାରିକି ଚାରିଆଡ଼େ ଧୁବୁଲା କରି ପକେଇଛନ୍ତି। ଦେଖ ମୋ ନା, ମୁଁ ଦେଖଉଥିଲି ଯେ ତମ ଷ୍ଟାଇଲଟା, ମାନେ ହେୟାର ଷ୍ଟାଇଲ କେମିତି।
ତ ପଛେ ପଛେ ଆଇଲ ନା।
ହଁ, ଦେଖନ୍ତୁ, ମୋ ବଡ଼ ଯା ସକାଳୁ ଗାଧେଇ ପାଧେଇ ଦେଖନ୍ତୁ 7:30 ବେଳକୁ ପୁରା ରେଡ଼ି ହେଇଗଲେଣି। କାହିଁକି ନା ଆମର ଆକ୍ଚୁଆଲି ଆଜି ଯାଇଥାନ୍ତେ ତାଙ୍କ ବଡ଼ ଭଉଣୀ ଘରକୁ ଯାଇଥାନ୍ତେ, କିନ୍ତୁ ଯାଇପାରିଲେନି। ତାଙ୍କ ମନ ସେଥିପାଇଁ ବଡ଼ ଦୁଃଖ ହେଇଯାଇଛି। ଆଉ କହିମିନି, କାହିଁ କହିମିନି କ'ଣ? ହଁ, ସେଥିପାଇଁ ସକାଳୁ ସକାଳୁ ମୁହଁର ଫ୍ରେଶ୍ ପାଉଡ଼ର ମାରିଦେଲେ। କାହିଁକି ମାରିଲେ ନା, ଆମର ବାଉଁଶ ଗଛ କଟା ହବ, ଡାଳ କାଟିବେ, ଡାଳ ଯେ କଟା ହବ, ଇଏ ଘୁଷାରି ଘୁଷାରି ଆଣିବେ। ସେଥିପାଇଁ ଟିକେ ସଜବାଜ ହେଇଗଲେ। ଆଉ ସଜବାଜ ହେଇକି ଚାଲ ବାଉଁଶ ଗଛ ପାଖକୁ। ହୁଁ, କଣ ସବୁ ଚଢ଼ିଯିବା ଉପରକୁ ଚଢ଼େଇକି ମାଙ୍କଡ଼ ଭଳିଆ।
ବୁଢା ସିଂହ ହେଇଗଲା ତାର। ବୁଢା ଦେଖୁଛନ୍ତି, ସି ବୁଢା ଦେଖୁଛନ୍ତି।
ଏକଲା ବସିକି କିସ କରିବେ ତାଙ୍କର? ଯଦି ଦେଖିଲେ ତାଙ୍କର ପୁରୁଣା ସବୁ ଟିଭି ଫିଲ୍ମ ଗୁଡ଼ାକ ଯେ ସେଗୁଡ଼ାକ।
ବୁଢୀ ବୁଢା ପାଇଁ ଏକଲା ଦେଖୁଛନ୍ତି।
ତୁ ଅଛୁ ଯେ।
ବୁଢା ବୟସ ଯାଇନି।
ଆମ ଲିଟିର ଯେଉଁ ଘଣ୍ଟାଟା କାଲି ସିଏ ଦେଇଦେଇଛି, ଦେଖ ତ କେ ଘଣ୍ଟାଟା, ଏଇ ଯେଉଁ ସ୍ମାର୍ଟ ୱାଚ୍ଟା ନେଇଥିଲା, ତ ସେ କାଲି ଯେଉଁ ଯାଇଥିଲେ ଆମେ ହଷ୍ଟେଲ, ତ ସେ ଦେଇଦେଲା, ମାନେ ଟାଇମ୍ଟା ତାର ଏପଟ ସେପଟ ହେଇଯାଇଛି। ତ ସିଏ ଦେଇଦେଲା, ତା ଭାଇକି କହିଲା ଯେ ମୋତେ ଟିକେ ଏଇଟା ଟାଇମ୍ଟା ସେଟିଂ କରିଦେବୁ, ଭୁଲ ଭାଲ ହେଇଛି। ତ ଇଏ ସେଇ ଘଣ୍ଟାଟାକୁ ଖୋଲିବାର ନାହିଁ।
ସକାଳ କତରୁ ଝାଡ଼ା ଯାଉଛୁ, ଗାଧେଇ ଯାଉଛୁ, ସବୁର ସେଇ ଘଣ୍ଟାଟା ପିନ୍ଧିଛି ମୁଁ। ଏଇ ହଁ କରିକି ପୁରା ସ୍କ୍ରେଚ୍ କରିଦେଇଛି। ମୁଁ ତାକୁ ସେଇ ନେଇ କହିନି, ଯଦି ତୁ ଏଇ ଘଣ୍ଟାଟା ପିନ୍ଧିବୁ ତାହେଲେ ଏଇ ଖଟରୁ ଓହ୍ଲେଇବୁନି। ଦିନ ସାରା ତୁ ଏଇ ଘଣ୍ଟାଟା ପିନ୍ଧ, କିନ୍ତୁ ଏଇ ଖଟ ଉପରେ ବସିବୁ। ତାର ରାଜି ହଁ ମାରିଲା, କହିଲା ହଁ ହଁ, କହିଲା ଏଇ ଘଣ୍ଟାଟା ପିନ୍ଧିବି, କିନ୍ତୁ ପଛେ ଖଟ ଉପରେ ଶୋଇମି, ବସିମି, ତଳକୁ ଓହ୍ଲେଇମିନି, କିନ୍ତୁ ଏଇ ଘଣ୍ଟାଟା ମୁଁ ପିନ୍ଧିବି।
ପୁରା
ପିନ୍ଧିଥା, ସେ ଖଟ ଉପରେ ଶୋଇତା।
ଅବଶ୍ୟ ହଗିଲା ବେଳେ ପିନ୍ଧିବୁନି, ମାନେ ଓଦା ହେଇଯିବ, ସରିଯିବ। ମିଠିଲି ଆଇଲା ଖାଲି କଡ଼େ କଡ଼େ ଗୋଡ଼ ହାତ ପିଟିବ।
ସେର ଘଣ୍ଟାଟା ଯଦି ସ୍ମାର୍ଟ ୱାଚ୍ ପିନ୍ଧିବା ପାଇଁ ଇଚ୍ଛା, ତାହେଲେ ଖଟ ଉପରେ ବସିତା ଦେଇକି। ଆଉ ବାହାରକୁ ଗଲାକୁ ହଁ, ଆଉ ବାହାରକୁ ଗଲାକୁ ସେଟା ଗାର ପକେଇ ଦଉଛୁ, ବୁଝିପାରିଲୁ?
ହଗିଲା ବେଳେ ତ ଦିଆହବନି। ବିଚାରି ଛୁଆଟା ଶୋଇବ ଶୋଇବ।
ମୁଁ ଜ୍ୟୋତି ଦିଦି ମୁହଁ କରୁଛୁ। ତ ସାଙ୍ଗମାନେ ସମସ୍ତେ ଯଦି ବାରମ୍ବାର କହୁଛନ୍ତି ଯେ ଲିଟି ନାହିଁ, ଭିଡ଼ିଓ ଦେଖିବା ପାଇଁ ଇଚ୍ଛା ହେଉନି, ତ ଲିଟି ସିନା ନାହିଁ, ଲିଟିର ସାନ ଭଉଣୀ ଅଛି। ତେଣୁକରି ଆପଣମାନେ ସମସ୍ତେ ଭିଡ଼ିଓଟା ଦେଖନ୍ତୁ। ଆଉ ଜ୍ୟୋତିର ଆକ୍ଟିଂ, ଜ୍ୟୋତିର ରୁଲ୍, ଜ୍ୟୋତିର କଥା, ଏତେ ସୁନ୍ଦର ଭଏସ୍, ତ ଆପଣମାନେ ଜ୍ୟୋତିକି ଦେଖିବା ପାଇଁ ପାଇବେ। ଯଦି କମେଣ୍ଟରେ କହିବେ ଯଦି ଜ୍ୟୋତି ଡୁଡୁକୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଡେଲି ମୁଁ ଆଙ୍କରି ହିଁ ବ୍ଲଗ୍ ପକେଇମି। ଯଦି ଦେଖିବା ପାଇଁ ଚାହିଁବେନି, ତାହେଲେ କାହିଁ ପକେଇବି? ଲିଟି ଆସିବ ଗୁରୁବାର ଦିନ। ଗୁରୁବାର ଦିନ ରାତିରେ ଆସିଲା। ଆସିଲା ପରେ ଶୁକ୍ରବାର ଦିନ ଅଛି ରଜ କୁଇନ୍ର ଅଡ଼ିସନ୍, ମାନେ ରଜ, ସରି, ରଜ କୁଇନ୍ ନୁହେଁ, ରଜ ସୁନ୍ଦରୀ। ତ ସେ ଯିବ ସାର୍ଥକରେ, ମାନେ ସାର୍ଥକ ନୁହେଁ, ସିଦ୍ଧାର୍ଥରେ, ସିଦ୍ଧାର୍ଥ ଟିଭିରେ। ମାନେ ସାର୍ଥକ ସିଦ୍ଧାର୍ଥ ଗୋଟେ ହିଁ, ମାନେ କୁହନ୍ତି ନା ଦୁଇଟା ଚ୍ୟାନେଲ୍ କିନ୍ତୁ ଗୋଟେ ହିଁ ମାଲିକ, ତ ସେଇଭଳିଆ। ତ ସେଠି ଯିବ, ଆମେ ସମସ୍ତେ ବି ତାଙ୍କ ସହିତ ଯିବୁ। ଆଉ କିଏ କିଏ ଗଲେ, କ'ଣ ଗଲେ, କିଏ ମାନେ ଆମ ଘରେ କିଏ କିଏ ଗଲେ, ଆଉ କେଉଁଠି ଗଲେ, କେଉଁଠି ରହିଲେ, କ'ଣ କଲେ, ସବୁ ତ ଡିଟେଲ୍ସ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଲିଟି ତ ଆସିବ ଆଉ 2 ଦିନ ପରେ, ତ ସେତେ ପର୍ଯ୍ୟନ୍ତ ଆମକୁ ୱେଟ୍ କରିବା ପାଇଁ ପଡ଼ିବ। ତ ଲିଟି କ'ଣ ପ୍ରିପାରେସନ୍ ହେଇଛି ନ ହେଇଛି ମୁଁ କିଛି ଜାଣିପାରୁନି, କାହିଁକିନା ସେ ହଷ୍ଟେଲ ଭିତରେ ରହୁଛୁ ଆଉ ପାଠ ପଢ଼ାରେ ସବୁବେଳେ ବ୍ୟସ୍ତ। ତ ସେ ବାହାରୁ କିଛି ଜିନିଷ ସେ ଜାଣିପାରୁନି, ଯେମିତି ନାଚ ଗୀତ, ଗୋଟେ ଆକ୍ଟିଂ କରିବା କି ଗୋଟେ ବାହାରୁ କିଛି ଆଉଟ୍ ନଲେଜ କ୍ୱେଶ୍ଚନ୍ର ପଚାରିବା କି ଆନ୍ସର୍ ବୁଝିବା, ସେମିତି କିଛି କରିପାରୁନି। କାହିଁକି ନା ସେ ସକାଳୁ କ୍ଲାସ୍ ହେଉଛୁ, ଟ୍ୟୁସନ୍ ହେଉଛୁ, ତା ଭିତରେ ଗାଧେଇବ, ଖାଇବ, ଟିକେ ଶୋଇବ, ଏଇସବୁ ଭିତରେ ସେ ସମୟ ପାଉନି ହଷ୍ଟେଲ ଭିତରେ ମାନେ ସେଗୁଡ଼ା କରିବା ପାଇଁ।
ନମ୍ବର 1।
ତଥାପି ତା ଭାବରେ ତା ନିଜେ ଭାବିଛି ଯାହା ସେ ବେଷ୍ଟ ଦେବା ପାଇଁ ଚାହୁଁଛୁ, ଯାହା କରିବ ଆଉ ଯାହା ଯାହା ପାରିବ କରିବ। କିନ୍ତୁ ଘରେ ରହିଥିଲେ ଯେମିତି ଗୋଟେ ପ୍ରିପାରେସନ୍ ହେଇଥାନ୍ତା, ସେମିତି ହଷ୍ଟେଲ ଭିତରେ ହେଇପାରିଲାନି। କିନ୍ତୁ ଘରେ ରହିଥିଲେ ସେ ନିଶ୍ଚିତ ଭାବରେ ଭଲସେ କରିଥାନ୍ତା, ଆକ୍ଟିଂ ଗୋଟେ ଶିଖିଥାନ୍ତା, କିନ୍ତୁ କରିପାରିଲାନି। ଯେହେତୁ ଦେଖନ୍ତୁ, ଗୋଟେ ଜାଗାକୁ ଯିବା ପାଇଁ ହେଲେ ଯେ ଜିତିମି ବୋଲି କିଛି ସେମିତି ନାହିଁ, ହାରୁ ବା ଜିତୁ, କିନ୍ତୁ ଗୋଟେ ଜାଗାରେ ଯାଇକି ପହଞ୍ଚିବା ଦରକାର, ସେଇ ଷ୍ଟେଜରେ ଯାଇକି ଛିଡ଼ା ହେବା ଦରକାର। ଗୋଟେ ଷ୍ଟେଜକୁ ଛିଡ଼ା ହେବା ପାଇଁ ହେଲେ ଗୋଟେ ଲୋକଙ୍କ ମନରେ ଛାତିର ଦମ୍ଭ ରଖିବା ଦରକାର। ସମସ୍ତେ ଷ୍ଟେଜରେ ଛିଡ଼ା ହେଇପାରନ୍ତିନି, ସମସ୍ତେ ଗୋଟିଏ ପ୍ଲାଟଫର୍ମକୁ ଯାଇପାରନ୍ତିନି। ଗୋଟେ ପ୍ଲାଟଫର୍ମକୁ ଓହ୍ଲାଇବା ପାଇଁ ହେଲେ ତାଙ୍କ ନିଜର ସାହସ ଆଉ ସମସ୍ତଙ୍କର ମାନେ କୁହନ୍ତି ନା ସମସ୍ତଙ୍କର ଗୋଟେ ସପୋର୍ଟ ଥିବା ଦରକାର। ତ ସେମିତି କଥା, ଲିଟିର ସେଇ ସପୋର୍ଟଟା ଆମେ ସମସ୍ତଙ୍କୁ ଦେଇଛୁ, ହାରୁ ୟା ଜିତୁ। ଆଉ ମଣିଷ ଜୀବନରେ ହାରିଲେ ନିହାତି ଜିତିବ। ତେଣୁ ସମସ୍ତେ ତ ଜିତିବେ ବୋଲି ମାନେ ନାହିଁ, ନିହାତି ଜଣେ ଜିତିବ। ତ ସେଥିପାଇଁ ସେ ଯାଉଛୁ, ତା ଟ୍ରାଏ କରୁଛୁ। ଯଦି ଭଗବାନଙ୍କ ଇଚ୍ଛା, ଭଗବାନ ଉପରେ ସବୁ କିଛି। ତ ଯଦି ଚାହିଁବ, ଭଗବାନ ଚାହିଁବେ, ତାର ହବ। ଆଉ ଆପଣମାନେ ଯଦି ସପୋର୍ଟ କରିବେ, ସେ ନିଶ୍ଚିତ ଆଉ ଥରେ ରଜ ସୁନ୍ଦରୀର ଜିତିକି ଆସିବ। ତା ଭିତରେ ଆମେ ଯାହା ଯାହା କଲୁ ଆଉ କୁଆଡ଼େ କୁଆଡ଼େ ଯିବୁ, କାହିଁକିନା ଆମେ ବହୁତ ହେଲାଣି ଘରୁ କେଇଠି ମାନେ କୁଆଡ଼େ ଯାଇନୁ। ଆପଣମାନେ ବି ଦେଖିଥିବେ ଯେ ଆର ବର୍ଷ ଯାଇଥିଲୁ ଆମେ ଜୁଣଦାଗାଦି। ତ ଏ ବର୍ଷ ଆମେ ଟୋଟାଲ୍ କେବେ ମାନେ ଜମା ଯାଇନୁ। ଯେହେତୁ ଲିଟର 10th class ପରୀକ୍ଷା ସରିଗଲା, ଆମେ ଭାବିଥିଲୁ 10th କ୍ଲାସ୍ର ଏକ୍ଜାମ୍ ସରିଗଲା ପରେ ଆମେ ଇଆଡ଼େ ସିଆଡ଼େ ଟିକେ ବୁଲିବା ପାଇଁ ଯିବୁ, ତ କେଉଁଠିକି ଯାଇପାରିଲୁନି। ସେ ଘରେ ଘରେ ରହିଲା ଆଉ ତାପରେ ଘରୁ ପଳେଇଲା ହଷ୍ଟେଲକୁ। ଖାଲି ଯାହା ଟିକେ ତା ମାମୁଁ ଘରକୁ ଯାଇଥିଲା, ଆଉ କେଉଁଠି ଯାଇପାରିଲାନି। ତ ସେଥିପାଇଁ ଆମେ ତାର ଟିକେ ମନ କଷ୍ଟ ହେଉଥିଲା। ସେ ଟିକେ ଯିବା ପାଇଁ ବାହାରୁଥିଲା, ଟିକେ ବାହାରେ ଟିକେ ବୁଲାବୁଲି କରିବା ପାଇଁ। ତ ୟା ଏଇ ଯେଉଁ କଟକ ଯିବ, ଆହାରି ଭିତରେ ଆମେ ଟିକେ ବୁଲାବୁଲି କରିଦେବା ଆମ ଫ୍ୟାମିଲି ସମସ୍ତେ। ତ ଆପଣମାନେ ସେଇ ବ୍ଲଗ୍ଟାକୁ ଅନେଇକି ରହିଥିବେ ଅପେକ୍ଷାରେ। ତ ବହୁତ ଶୀଘ୍ର ଆସିବ ସେଇ ବ୍ଲଗ୍ ବି। ଚାଲନ୍ତୁ, ଆମେ ଭାତ ଖାଇବା କି ଆଉ କ'ଣ କରିବା ମୁଁ ଦେଖାଉଛି ଯାଇକି ଘରେ ଆଉ ସମସ୍ତେ କିଏ କ'ଣ କରୁଛନ୍ତି। ଗୋଟେ ଆମର ନୂଆ ରୋଷେଇ ଘରେ ରୋଷେଇ ହେଇସାରିଲାଣି, ମାନେ ଶାଗ ଡାଲି ହେଇସାରିଲାଣି, କଲରା ଭଜା ହେଉଛୁ। ଏଗୁଡ଼ା ସବୁ ଆମ ବାଡ଼ି ପରିବା।
ବହୁତ ବାଟ ନଗେଇଛ ତ।
ଆଉ ନଗେଇବା ନା ସବୁବେଳେ।
ବହୁତ ଚାଷ ବାଲି ଘର ବାହାଇଛ ତ।
ତାମାନେ ତମେ କହିବା ପାଇଁ ଚାହୁଁଛ ଆମର ଚାଷ ନାହିଁ?
ଆମ ଦେଢ଼ଶୁର ମାନେ କୁଚି କୁଚି ବୁଣୁଛନ୍ତି।
ତ ଏବେ ଆମର ହେଇଗଲାଣି ତରକାରୀ।
ରସୁଣ ନା, ରସୁଣ।
ତ ଆମେ ଭାତ ନ ଖାଇକି ଆଜି ଟିକେ ପଖାଳ ଖାଇବୁ, କାହିଁକି ନା 2 ଦିନ ହେଲାଣି ପଖାଳ ଖରା ପାଇଁ
ଆଜି ଖରା ଦିନ।
2 ଦିନ ପଖାଳ ଖାଇନି।
ଭାତ।
କାଲି ଖାଇଥିଲ ପରା ପଖାଳ?
ହଁ, ଖାଇଥିଲେ ଯେ, କିନ୍ତୁ ମାନେ ଏ ଯେଉଁ ଏତେ ଜୋର ଗରମ ପଡ଼ୁଛୁ, ଆଉ ଭାତ ଖାଇବା ପାଇଁ ଇଚ୍ଛା ହେଉନି।
ହଁ।
ସେଥିପାଇଁ ପଖାଳ, ଶାଗ ଖଡ଼ରା, କଲରା ଭଜା ଆଉ ଟମାଟୋ ଚଟୁଣି ସବୁ ଖାଇଦେବା।
ଆଳୁ ଭଜା,
ଖାଇସାରିଲା ପରେ କଥା ହେବା।
ପିଆଜ ପକେଇବୁ।
ଭାତ ଖାଇବାର ଗୋଟେ ଅଲଗା ମଜା, ପଖାଳ ଖାଇବାର ଗୋଟେ ଅଲଗା ମଜା, ଆଉ ପାଗିଲା ପଖାଳ ଖାଇବାର ତାର ଗୋଟେ ଅଲଗା ମଜା।
ମାନେ ଦେଖନ୍ତୁ, ପାଗିଲା ପଖାଳକୁ ଆଉ ଶାଗ ଖଡରା, ମାନେ ମଦରଙ୍ଗା ଶାଗ ଖଡରା, ଆଉ ଗୋଟେ ଟେଷ୍ଟି ପୁରା ରାଗ ରାଗ କରିଦେଇକି, ମାନେ ଯେଉଁ କଞ୍ଚା ବିଲାତିକୁ ଦଳାଯାଏ, ତ ସେଇ ବିଲାତି ଦଳା ଖାଇବା ପୁରା ଏବେ ପାଟି। ଛୁଆ ତ ମୋ ଘଣ୍ଟାଟା ଭାଙ୍ଗିଯିବ, ରଖିଦିଆ। ଧରି ସବୁବେଳେ ବୁଲୁଛୁ ନା? ଯା, ରଖିଦିଆ ଲିଟି ପିଟି। ତ ପଖାଳ ଦ୍ୱିପହରେ ଖାଇଥିଲ, ପଖାଳ ଖାଇକି ଶୋଇ ଉଠିକି ଆସିଲା ବେଳକୁ ଏପଟେ ଆସିଗଲାଣି ପୁଚୁକା। ଯେହେତୁ ଆମ ଗାଁକୁ ଆସିଥିଲା ପୁଚୁକା ଗାଡ଼ି, ଆଉ ପୁଚୁକା ଏବେ ଆସିଛି। ଆଉ ସନୁ ଆଉ ଲିଟି ଖାଉ, ମାନେ ସନୁ ଆଉ ଲିସି ଖାଉଛନ୍ତି, କିନ୍ତୁ ଲିଟି ନାହିଁ। ଯେହେତୁ ଲିଟିର ଗୋଟେ ବେଶୀ ଫେଭରାଇଟ୍, ମାନେ ବେଶୀ ପସନ୍ଦ ଜିନିଷ, ସିଏ ଥିନେ ମାନେ ଏବେ ପାଗଲା କରି ପକେଇଥାନ୍ତା। ମୁଁ 2 ଟଙ୍କାର ଖାଇମି, ମୁଁ ନା ମୁଁ 10 ଟଙ୍କାର ଖାଇମିନି, ମୁଁ 40 ଟଙ୍କା ଖାଇମି, 50 ଟଙ୍କା ଖାଇମି, ଏମିତି ସବୁ ମାନେ ଇଏ କରିଦେଇଥାନ୍ତା। କିନ୍ତୁ ଦେଖନ୍ତୁ, ଦୁଇ ଜଣ ଭାଇ ଭଉଣୀ ଖାଉଛନ୍ତି, କିନ୍ତୁ ଲିଟି ନାହିଁ। ତା ସ୍ଥାନଟା ପୁରା ଫାଙ୍କା ପଡ଼ିଛି। ଚାଲନ୍ତୁ, ଗୋଟେ ଗୋଟେ ଖାଇଦେବା। ଏସ୍, କେମିତି ଲାଗୁଛୁ ସନୁ? ଖାଇଛୁ ନା ଆଗେ? କେମିତି ଲାଗୁଛୁ? ହଁ, ଭଲ। ମା, ଖଟା ପାଣି ଗୁଡ଼ାକରେ ପିଉଛୁ, ଦେଖ। ଭଲ ଲାଗୁଛୁ? ଟେଷ୍ଟି। ଆଉ ତୁ ଯେ ଏକଲା ଖାଇଦେଉଛୁ, ଲିଟି ଦିଦିକି ଦେବୁନି କି? ଆସିନା ଦେବୁ। ଲିଟି ଏଇନା ଆସିବ, ତାକୁ ଦେବୁ। ଆଳୁ ଚଟଣିକା ଦେଖନ୍ତୁ, ସନୁ ତାର ଆଳୁ ଚଟଣି ଖାଇବନି, ଖାଲି ପୁଚୁକା ଖାଲି ଖୋଲିଦେବ, ଆଳୁ ଗୁଡ଼ା ଖୋଲିଦେବ, ପୁଚୁକାଟା ଖାଲି ପୁଚୁକାଟା ଖାଇବ। ଆଉ ଖାଇଦିଅ, ଖାଇଦିଅ, ସନ୍ଧ୍ୟା ହେଲାଣି, ମୁଁ ଯାଇ କାମ ସାରେ। ତ ସନୁ ଏକା ସବୁ ପୁଚୁକା ଏକା ଖାଇ ଖୁଆ ସାରିଲା ପରେ ତାପରେ ଆମର ଏଇଠି ମାନେ ଯେଉଁ ହୋଲି ପର୍ବ ସରିଗଲାଣି, କିନ୍ତୁ ଆମର ଏଇଠି ପାଖରେ ମାନେ ଆମ ଗାଁରେ ହୋଲି ପର୍ବ ମାନେ ଯେଉଁ ହୋଲିରେ ଯେଉଁ ମାନେ ଗୋଟେ ମାନେ କ'ଣ ହୁଏ କି ମେଳା ଭଳିଆ ଯେଉଁ ହୁଏ, ସେଟା ଆମ ଗାଁ ପାଖରେ ହେଉଛି। ସେଠି ହୋଲି ପଦା ମାନେ କୁହନ୍ତି ଆମର। ତ ସେ ପଦାରେ ସବୁ ଯାତ୍ରା ଫାତ୍ରା ସବୁ ହେଉଛି, ମେଳା ବି ପଡ଼ିଛି। କିନ୍ତୁ ଯେହେତୁ ଲିଟି ନାହିଁ, ତ ମୋତେ ଯିବା ପାଇଁ ଇଚ୍ଛା ହେଉନି, ଭଲ ଲାଗୁନି। ତ ସେଥିପାଇଁ ଆମର ମାନେ ବଡ଼ ଯା ଏକା ସବୁ ବାହାରି ଗଲେଣି। ମୁଁ ସେତେବେଳେ ଟିକେ ବ୍ୟସ୍ତ ଥିଲି, ମୁଁ ଦେଖେଇ ପାରିଲିନି। ତ ସନୁ ଆମର ରହିଯାଇଛି, ସନୁ ଯାଇପାରିଲାନି, ମୁଁ ଛାଡ଼ିଲିନି, କାହିଁକିନା ବଡ଼ ଯାଙ୍କର ଛୋଟ ଛୁଆ, ଆପଣମାନେ ଜାଣିଥିବେ, ତାକୁ ସେ ହଇରାଣ କରୁଛୁ। ମୁଁ ସେଥିପାଇଁ ସନୁକୁ ମନା କଲି ଯେ ମୁଁ ତୁ ଯାନି। ମୁଁ ତ ଯେହେତୁ ସେଠି ମେଳା ପଡ଼ିଛି, ମୁଁ ସେଠି ଯାଇପାରୁନି କି ମେଳାରେ କ'ଣ ହୋଇଛି, କେମିତି ହେଇଛି ଯାତ୍ରା ଫାତ୍ରା, ମୁଁ କିଛି ଦେଖେଇ ପାରୁନି, ମନଟା ଭଲ ଲାଗୁନି। ଲିଟି ଥିନେ ସେଗୁଡ଼ା ସିଏ ଆଗେ ଯାଏ, ମା ଏଠିକି ଯିବା, ବାପା ସେଠିକି ଯିବା, ଏମିତି କୁହେ। ଯେହେତୁ ମୁଁ ଯାଇପାରୁନି, ତ ଆପଣଙ୍କ ପାଖରେ ବ୍ଲଗ୍ ବି ପଡ଼ିପାରୁନି। ତ ବଡ଼ ଯା ଏକା ଯାଇଛନ୍ତି, କ'ଣ ଆଣିବେ କ'ଣ ନାହିଁ। ତ ଆଜିର ବ୍ଲଗ୍ଟା ବହୁତ ଲମ୍ବା ହେଇଯିବ ବୋଧେ, ଲମ୍ବା ହଉ କି ବାଙ୍ଗରା ହଉ କିଛି ନାହିଁ। ତ ଆଜିର ବ୍ଲଗ୍ଟି ଏଇଠି ହିଁ ଏଣ୍ଡ କରୁଛି। ଆପଣମାନେ ସମସ୍ତେ ମୋତେ ସପୋର୍ଟ କରନ୍ତୁ ପ୍ଲିଜ୍ ଭାଇ। ଆପଣମାନେ ଲିଟିକି ଭିଡ଼ିଓରେ ଦେଖିଲାକୁ ମାନେ ଭ୍ୟୁଜ୍ ଯାଉଛି, ଯଦି ଲିଟି ଭିଡ଼ିଓରେ ନାହିଁ ଭ୍ୟୁଜ୍ ଯାଉନି। ତ ମୋ ଘରୋଇ ବ୍ଲଗ୍ ମୁଁ ପକେଇବି ଆଉ ନିହାତି। ଚ୍ୟାନେଲଟା ଯେତେବେଳେ ଖୋଲିଛି ଆଜ୍ଞା, ମୁଁ କ'ଣ ବନ୍ଦ କରିଦେବି? ବନ୍ଦ କରିଦେଲେ ବି ଭଲ ନୁହଁ। ତ ମୁଁ ଘରେ ଯାହା କରୁଛି ତାହା ହିଁ ଦେଖାଉଛି। ଆପଣମାନେ ସେମିତି ଭଲ ପାଇବା ଆଉ ଢେର ସାରା ସପୋର୍ଟ କରନ୍ତୁ। ମୁଁ ବି ଦୁଇ ପାଦ ଆଗକୁ ଯିବା ପାଇଁ ମାନେ ମୋତେ ବି ଇଚ୍ଛା ହୁଏ ଯେ ଆଗକୁ ଯିବି। ତ ଯେହେତୁ ଲିଟି ପାଇଁ ମୋ ଚ୍ୟାନେଲଟା ଭଲସେ ଚାଲିଛି ମୁଁ ଭାବୁଛି ବୋଧେ, ତ ଲିଟି ଯେତେବେଳେ ଘରକୁ ଆସୁଛି, ମୁଁ ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ଭିଡ଼ିଓ ପକାଉଛି। ତ ସେମିତି ସପୋର୍ଟ ଦିଅନ୍ତୁ ଆଉ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦେଉଛୁ। ଆଜିର ଭିଡ଼ିଓ ଏଇଠି ରଖୁଛି, ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।